ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫଦାରୀ ପରେ ଗଂଜାମ ଜିଲ୍ଲାରେ ଖୁସିର ଲହରୀ। ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକେ ଆହୁରି ଖୁସ୍। ଏଥିପାଇଁ ବିଜେଡି ପକ୍ଷରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନତା, ନେତା ଓ କର୍ମୀଙ୍କୁ ନେଇ ସାଂଗଠନିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗଂଜାମ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ବାନ୍ଧି ରଖିବା ପ୍ରଚେଷ୍ଟା କରି ଏହି ବୈଠକର ଆୟୋଜନ କରାଯାଇଛି। ଏଥିରେ ପ୍ରଦୀପଙ୍କ ବ୍ୟବହାର ଓ ଆଚରଣରେ କ୍ଷୁବ୍ଧ ନେତା ଓ କର୍ମୀ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଦୀପଙ୍କ ଭଳି ଜଣେ ଦୁର୍ନୀତିଖୋର ନେତାଙ୍କୁ ସାବାଡ଼ କରିଥିବାରୁ ସ୍ଥାନୀୟ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସେ ବିଧାୟକଙ୍କ ଉପରେ ତାଙ୍କର ଆଦୌ ବିଶ୍ୱାସ ନାହିଁ, ତେଣୁ ସେମାନେ ଆଜି ଏକଜୁଟ ହୋଇଛନ୍ତି। ସମଗ୍ର ଗୋପାଳ ନିର୍ବାଚନର ଆଗଧାଡ଼ି ନେତା, କର୍ମୀ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ଯେ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସହିତ ରହିବା, ସେ ଆମର ଦୁଃଖ ଲାଘବ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ପଛରେ ଅଛୁ, ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଆଗାମୀ ଦିନରେ ସାଧାରଣ ଲୋକ ଯେମିତି ନିଜ ସୁବିଧାରୁ ବଞ୍ଚିତ ନ ହେବେ, ସେଇ ମେସେଜଟାକୁ ଆପଣମାନଙ୍କ ଜରିଆରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏହି ବୈଠକର ଡକାଯାଇଛି।
ଏଇ 2 ଦିନର ଡକରାରେ, ଟେଲିଫୋନିଂ ଡକରାରେ ଯେଉଁଭଳି ଭାବରେ ସମାଗମ ହେଲା, ତାହା ଆଜି ପ୍ରମାଣିତ କରିଦେଲା। ପ୍ରଦୀପ ପାଣିଗ୍ରାହୀଙ୍କ ପଛରେ ଲୋକ ନଥିଲେ, ବିଜୁ ଜନତା ଦଳ ପଛରେ ଥିଲେ, ନବୀନ ବାବୁଙ୍କ ପଛରେ ଲୋକ ଅଛନ୍ତି, ଭବିଷ୍ୟତରେ ରହିବେ।
ଆୟୋଜିତ ବୈଠକରେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀର ବିକାଶର ଦିଗରେ ସାହାଯ୍ୟ ଓ ସହଯୋଗ କାମନା କରିଥିଲେ। ଗୋପାଳପୁର ବିକାଶ ଦିଗରେ ଆଗକୁ ରଣନୀତି ପ୍ରସ୍ତୁତ କରିବା ସହ ଜନସାଧାରଣଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଇଥିଲା। ଦଳ ଭିତରେ ଯିଏ ବି ଜନବିରୋଧୀ କାର୍ଯ୍ୟ କରିବ, ତାକୁ ପ୍ରଦୀପଙ୍କ ଭଳି ଦଶା ଭୋଗିବାକୁ ପଡ଼ିବ ବୋଲି ନେତା ଓ କର୍ମୀ ମତ ଦେଇଥିଲେ।
ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଯେଉଁ ଯେଉଁ ପଦପଦବୀରେ ଅଛନ୍ତି, ସେମାନେ ବି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଉନ୍ନତିମୂଳକ କାର୍ଯ୍ୟକ୍ରମର ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ ମଧ୍ୟ କରିବୁ।
ସେ ଜାଗା ପ୍ରତି ତାଙ୍କର ଭଲ ପାଇବା ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଯଦି ସଫଳ ହୁଏ ତାହେଲେ ନିହାତି ଭାବେ ଜନତାମାନେ ଆକୃଷ୍ଟ ହୁଅନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ସାବ୍ୟସ୍ତ କରି ଆସିଛନ୍ତି।
ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରରେ ଆୟୋଜିତ ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ ଜନସାଧାରଣ, ନେତା, କର୍ମୀ, ସମସ୍ତ ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।